ସୋ ସର୍ବପ୍ରଥମେ ରେକୀ କ'ଣ, ମୁଁ ଆଗେ ଟିକେ ଡିଟେଲରେ ବୁଝେଇ ଦେବା ପାଇଁ ଚାହୁଁଛି। ଆମେ ରେକୀ ହେଉଛି ଗୋଟେ ପ୍ରାଣ ଉର୍ଜାର ଶକ୍ତି। ଆପଣ ଯଦି ଆମେ ଅରିଜିନାଲ ଆମର ବୈଦିକ ସୂତ୍ରକୁ ଦେଖିବା, ଏକ ରୋଗ ନିବାରଣ ସୂତ୍ର ଭାବରେ ଜଣାପଡ଼ୁଥିଲା ଆଉ ଜଣାଯାଉଥିଲା। ବୈଦିକ ସୂତ୍ରଟି ହେଉଛି "ଅୟମ୍ ମେ ହସ୍ତୋ ଭଗବାନ ଅୟମ୍ ମେ ଭଗବତ୍ତର", ମାନେ ଆମରି ହାତର ଶକ୍ତିରେ, ଉର୍ଜାରେ ହିଁ ଭଗବାନ ଅଛି। ଆଉ ସେଇ ଉର୍ଜାକୁ ଆମେ ନିଜ ଶରୀରରେ ଖାଦ୍ୟ ମାଧ୍ୟମରେ, ଆମ ପ୍ରାଣବାୟୁ ମାଧ୍ୟମରେ, ନିଶ୍ୱାସ ପ୍ରଶ୍ୱାସ ମାଧ୍ୟମରେ କେମିତି ବ୍ୟବହାର କରିକି ନିଜ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇ ପାରିବା, ଏଇ ପଦ୍ଧତିଟା। ଆଉ ରେକୀ ମାଧ୍ୟମରେ ଆମେ ଖାଲି ସେତିକି ନୁହଁ, ଆମେ ନିଜର ପିସ୍ ଅଫ୍ ମାଇଣ୍ଡ, ଆମ ଫାଇନାନ୍ସିଆଲ ବାଲାନ୍ସ, ରିଲେସନସିପ୍ ବାଲାନ୍ସ, ଏସବୁ ଜିନିଷକୁ ସନ୍ତୁଳିତ କରିପାରିବା। It is a purely a Japanese technique, ଗୋଟେ ଜାପାନିଜ୍ ଟେକ୍ନିକ୍, ଯେଉଁଟା ଆକ୍ଚୁଆଲି ଅରିଜିନ୍ ହେଇଥିଲା ଆମର ଭାରତଠାରୁ। ତ ଭାରତରୁ ଆରମ୍ଭ ହେଇକି ବିଭିନ୍ନ ଜାଗାରେ ୱାର୍ଲଡ ଲେଭେଲରେ ପହଞ୍ଚିକି ବର୍ତ୍ତମାନ ୟାର ପ୍ରାକ୍ଟିସେସ୍ ଚାଲିଛି। ବଟ୍ ଯେହେତୁ ଜାପାନିଜ୍ ମାନେ ଏକୁ ଡେଭଲପ୍ କରିଛନ୍ତି, ତାଙ୍କ ୱାର୍ଡ଼ଟି ଯେଉଁ ରେକୀ ୱାର୍ଡ଼ଟି ଜାପାନିଜ୍ରୁ ନିଆଯାଇଛି। ରେ ଆଉ କି ଦୁଇଟି ଜାପାନିଜ୍ ୱାର୍ଡ଼ରୁ ମିଶେଇକି ଏଇଟା ତିଆରି ହେଇଛି। ରେ ମାନେ ହେଲା ବ୍ରହ୍ମାଣ୍ଡର ସର୍ବୋଚ୍ଚ ଶକ୍ତି ଆଉ କି ମାନେ ହେଲା ପ୍ରାଣ ଉର୍ଜା। ସୋ ଦୁଇଟାଙ୍କ ୱାର୍ଡ଼ ମିଶେଇକି ଯଦି ରେକିର ଅରିଜିନାଲ ଅର୍ଥଟା ଆମେ ବୁଝିବା, ବ୍ରହ୍ମାଣ୍ଡର ସର୍ବୋଚ୍ଚ ଶକ୍ତି, ଯେଉଁଟା ଆମ ପ୍ରାଣ ଉର୍ଜାକୁ ଉର୍ଜାନ୍ୱିତ କରିକି ଆମ ଜୀବନକୁ ସନ୍ତୁଳିତ ରଖିବାରେ ଆମକୁ ସାହାଯ୍ୟ କରେ। ଆଉ ଆମେ ଏଇ ଯେଉଁ ସେସନ୍ସ ଗୁଡ଼ା କଣ୍ଡକ୍ଟ କରୁଛୁ, ଫ୍ରି ସେସନ୍ସ ଗୁଡ଼ା କଣ୍ଡକ୍ଟ କରୁଛୁ, ଏଇଟା ଅଲ୍ ଓଭର ଓଡ଼ିଶାରେ ଆମେ ବିଭିନ୍ନ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ କରିସାରିଲୁଣି। ଆରମ୍ଭ ହେଇଥିଲା ସାଲେପୁରରୁ, କଟକରୁ, ଅନୁଗୁଳରୁ, ପୁରୀରେ, ଭୁବନେଶ୍ୱରରେ, ଝାରସୁଗୁଡ଼ାରେ, ରାଉରକେଲାରେ। ଇଭେନ୍ ବର୍ତ୍ତମାନ ଆମର ପ୍ଲାନିଂ ଅଛି ନେକ୍ସଟ 6 ମନ୍ଥ ଭିତରେ ଆହୁରି 12ଟାରୁ 14ଟା ଡିଷ୍ଟ୍ରିକ୍ଟ ଭିତରେ ଆମେ ଏଇ ଆୱାରନେସ୍ ପ୍ରୋଗ୍ରାମ ନେଇକି ଯିବୁ, ସୋ that ଗୋଟେ ଲୋକ ଯେତେବେଳେ ତା ଜୀବନରେ ବିଭିନ୍ନ ପ୍ରକାରର ଯେଉଁ ସମସ୍ୟାର ସାମ୍ନା କରୁଛି, ତା ପୂର୍ବରୁ ସେ ଯଦି ନିଜକୁ ଫେସ୍ କରିବା ପାଇଁ ଯେଉଁ ଷ୍ଟ୍ରେଙ୍ଗଥଟା ପାଇପାରିବ, ମେଣ୍ଟାଲ ଷ୍ଟ୍ରେଙ୍ଗଥ, ମାନସିକ ଷ୍ଟ୍ରେଙ୍ଗଥଟା ପାଇପାରିବ, ତ ତାର ଯେଉଁ ବି ଚ୍ୟାଲେଞ୍ଜେସ୍ ଆସୁଛି, ଚ୍ୟାଲେଞ୍ଜେସ୍ ତ ସବୁବେଳେ ଆସିବ, ପ୍ରୋବ୍ଲେମ୍ସ ତ ସବୁବେଳେ ଲାଇଫରେ ରହିବ, ତାକୁ ଫେସ୍ କରିବାର ଯେଉଁ ଶକ୍ତିଟା ଏଇ ରେକୀ ମାଧ୍ୟମରେ ଆମେ ତାଙ୍କୁ ପ୍ରୋଭାଇଡ଼ କରୁଛୁ, ସୋ that ସେମାନେ ନିଜକୁ ସେତିକି ସନ୍ତୁଳିତ କରିକି ଷ୍ଟ୍ରେଙ୍ଗଥ ପାଇପାରିବେ ତାଙ୍କ ଲାଇଫର ସବୁଯାକ ଚ୍ୟାଲେଞ୍ଜେସକୁ ଫେସ୍ କରିବା ପାଇଁ। ଧନ୍ୟବାଦ।